ଅଭିନୟ କରୁଛୁ। କାହିଁକି ଲାଗି ଆମେ ଅଭିନୟ କରୁଛୁ? ପୂର୍ବରେ କିଏ କରିଥିଲା ଯେ ଆଜି ଆମେ କରୁଛୁ? କହିଲେ ମା। ମାମୁଁ ଗୋ। ଶୁଣ ଶୁଣ ଢୁଲିଆ ମାମୁଁ, କହିଦେବି ମୁଇଁ। ଆର୍ ପ୍ରଶ୍ନ ପଚାରିଲେ ମତେ, ପ୍ରଶ୍ନ ପଚାରିଲେ ମତେ
ଇନର ଗୁଟେ ଭାଇ।
ମତେ କାଁ? ଶୁଣ ଶୁଣ ଢୁଲିଆ ମାମୁଁ, କହିଦେମି ମୁଇଁ। ଆର୍ ପ୍ରଶ୍ନ ଗୁଟେ ପଚାରି କନି ଗୁଟେ ଭାଇ। ଆର୍ ବୁଝେଇଦେମି ସବୁ ମତେ, ଆର୍ ବୁଝେଇଦେମି ସବୁ ଧନ, ଶୁଣ ଦେଇ ମନ। ଆର୍ ଶୁଣୁଥିବ ଶୁଣ ଧନ, ଆର୍ ଶୁଣ ଦେଇ ମନ। ଆର୍ ବୁଝାଇ ନ କହିଦେବି ପୁରାଣ ବିଧାନ। ତୁମେ ଶୁଣୁଥିବ ଦେଇ ମନ, ଶୁଣୁଥିବ ଆହେ ସଭାଜନ। ତୁମେ ଶୁଣୁଥିବ ଦେଇ ମନ, ଶୁଣୁଥିବ ଆହେ ସଭାଜନ। ନନୀ ଲୋ, ଏ ନନୀ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, କାଣା ହେଇଥିଲା ଜାଣିଛ? ଏ ନନୀ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେ ସମୁଦ୍ରରୁ କାଣା କାଣା ବାହାରିଥିଲେ ଜାଣିଛ? ଏ ନନୀ, ନନୀ ଲୋ, ଏ ନନୀ, ସେନୁ ବିଷ ବାହାରିଥିଲା, ଅମୃତ ବାହାରିଥିଲା। ଏ ନନୀ, ଐରାବତ ହସ୍ତୀ ବାହାରିଥିଲେ। ଏ ନନୀ, ମୋତି ମାଣିକ ସବୁ ବାହାରିଥିଲା ଲୋ ବାବୁ। ହଁ, ହଁ। ସେତେବେଳେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ଆଁ? ଯେତେବେଳେ ସବୁ ବାହାରିଥିଲା ଗୋ ମାମୁଁ।
ଯାହାକୁ ଯାହା ପଡ଼ିଛି ନାଇଁ ତ ଅନ୍ୟଥା ହବ। ଆର୍ ସମୁଦ୍ର ମନ୍ଥନୁ କେଶବ କମଳା ଗରଳ ଭକ୍ଷିଲେ ଯିବ। ଏ ମା।
ଯେତେବେଳେ ଅମୃତ ବାହାରିଲା ଗୋ ମାମୁଁ, ସେ ଅମୃତକେ ଦେବତା ମାନେ ଅସୁର ମାନେ ସେନେ ଝଗଡ଼ା କଲେ ଗୋ ମାମୁଁ।
ହଁ, ହଁ।
ଅସୁର ମାନେ ବୋଇଲେ କି ଆମେ ଖାଇମୁ, ହଁ। ଆଉ ଦେବତା ମାନେ ବୋଇଲେ କି ଆମେ ଖାଇମୁ।
ହଁ, ହଁ।
ମାମୁଁ ଗୋ।
ଶୁଣ ତ।
ହଁ, ହଁ।
ତମ ନାନୀ ଲାଗି ଯେନ୍ତା ଆମେ ପିଟୁ ଆର୍ ମାର ହେସୁ କାଣା?
ହଁ।
ହଏ, ସେ ବଲସି ମୁଇଁ ରଖମି ଆର୍ ମୁଇଁ ବଲସି ମୁଇଁ ରଖମି।
ମାମୁଁ ଗୋ, ସେନେ ସେହି ନାରାୟଣ, ସେନେ ସେହି ନାରାୟଣ ନାରୀ ରୂପ ଧରିଥିଲେ।
ହଏ।
ଆର୍ ନାଚି ନାଚି କରି ମୋହିନୀ ରୂପରେ।
ହଁ।
ମାମୁଁ ଗୋ, ଅସୁର ମାନଙ୍କୁ ବିଷ ଭକ୍ଷଣ କରବା ଲାଗି ଦେଲେ, ଆର୍ ଦେବତା ମାନଙ୍କୁ ଅମୃତ ଭକ୍ଷଣ କରବା ଲାଗି ଦେଲେ।
ଅମୃତ ଭକ୍ଷଣ।
ଏଇ ଯେ ପରମ୍ପରା ରହିଲା ଯେ ଆଜି ବି ଆଜି ନରମାନେ ଆମେ, ଆଜି ଆମେ ପୁରୁଷ ହେଇଥିଲେ ନାରୀ ରୂପରେ ଆଜି ମଞ୍ଚରେ ଆଜି ଅଭିନୟ କରୁଛୁ। ମାମୁଁ ଗୋ।
ଗୋଟେ କଥା।
ହଁ, ହଁ।
ଦ୍ୱାପର ଯୁଗେ ବି ହେଇଥିଲା।
ହଁ।
କେଥାନେ ଯେତେବେଳେ ପଞ୍ଚୁ ପାଣ୍ଡବ ମାନେ ତାଙ୍କର ସେ ଗୁପ୍ତ ବନବାସ ଯାଇଥିଲେ, ସେଠାନେ କିଏ ନାରୀ ରୂପ ହେଇଥିଲା?
ହଁ।
ଅର୍ଜୁନ ଟିକେ ନାରୀ ରୂପ ଧରିଥିଲେ। ହଁ। ଆର୍ ସେଠାନେ ନୃତ୍ୟ କରୁଥିଲେ ରେ ମା। ସେଥିଲାଗି ଆଜି ଏଟା ପୁରୁଷ ମାନେ ବି ରଙ୍ଗ ହେଇକି ନାଚତା ହେ।
ମାମୁଁ ଗୋ, ଆଉ ଗୋଟେ କଥା ପଚାରିଥିଲେ, ହଁ। ଏଇ ତମର ବସ୍ତ୍ର ତୁମେ କେନ ତମେ ସଫା କରିଥିଲ ବୋଲି ପଚାରିଥିଲେ।
ହଁ, ହଁ।
ମାମୁଁ ଗୋ, ମୁଇଁ କି ଯମୁନାର ଗୋଧି ଘାଟର ସଫା ମାମୁଁ ଗୋ, ସେଇ ଯମୁନାର ଗୋଧି ଘାଟେ, ଆର୍ ଯମୁନାର ଗୋଧି ଘାଟେ।
ତୁମେ ସୁରେ ଥିଲେ ଯା ତ।
ଜଲଦି ଚାଲ। ଭଗବାନୀ ଡ୍ୟାମ।
ହଉଛୁ ହଏ ଗୋ ନନୀ। ହେ ଦେଖ, କହିଦେ ତାର ନାମ।
ହଁ।
ମୋର୍ ନାଁ ଦୁନିଆ ପିଲା ଗଣେଶର। ଆଜ୍ଞା, ନମସ୍କାର।
ଓ ଆଜ୍ଞା, ଡିଷ୍ଟର୍ବ ନି କରୁନ୍।
ମାମୁଁ ଗୋ, ମାମୁଁ ଗୋ।
Thank you, thank you.
ମାମୁଁ ଗୋ, ପିଲା ଗୋ, ଗୁଟେ କଥା ଗୋ ପିଲା। ଦିନ ଥିଲା ଯେ ଲୁକେ କହୁଥିଲେ, ମୋର୍ ମାତୃଶକ୍ତି ଗାଁକେ ସମ୍ବଲପୁରୀ ଗାଁ ବୋଲି କହୁଥିଲେ। ମାମୁଁ ଗୋ, ସେଟା ହେଇ ନାଇଁ ପାରେ ଗୋ ପିଲା।
ଏ ମା।
ବର୍ତ୍ତମାନର ଜମାନା ଅଲଗା ହେଇଗଲା।
ଅଲଗା ହେଇଗଲା ନ।
ମାମୁଁ ଗୋ, ଆମକୁ ନେଇ ଗୋ ପିଲା।
କହିଲି ଯେ।